ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରମିଳା ମଲ୍ଲିକ ହେଲେ ପ୍ରଥମ ମହିଳା ବାଚସ୍ପତି। ସମ୍ବାଦ ଲୋନ୍ ଘୋଟାଲା ଅଭିଯୋଗ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସମ୍ବାଦର ଏଚ୍ଆର୍ ମ୍ୟାନେଜର ବୈଜୟନ୍ତ କର। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କାକୁ ଖଣ୍ଡନ କଲା ଆଇଏମ୍ଡି। ଭୟଭୀତ ନ ହେବାକୁ କହିଲେ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବସିଲା ବିଜେଡି ବିଧାୟକ ଦଳ ବୈଠକ। ସରକାରୀ ଦଳ ମୁଖ୍ୟ ସଚେତକ କହିଲେ, ବିକାଶ ହେଉଛି ପ୍ରମୁଖ ମୁଦ୍ଦା, ସବୁ ପ୍ରଶ୍ନର ଦିଆଯିବ ଉତ୍ତର। ସିନେ ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଆଜି ସମ୍ପୂର୍ଣ୍ଣ ଭାବେ ଭିନ୍ନ ମୋଡ଼ ନେଇଛି। କୋର୍ଟ ଲଢ଼େଇରେ ଅନୁଭବଙ୍କୁ ଝଟକା ଲାଗିଛି। ଅଭିନେତା ତଥା ସାଂସଦ ଅନୁଭବ ଦାଖଲ କରିଥିବା ଛାଡ଼ପତ୍ର ପିଟିସନକୁ କଟକ ଫ୍ୟାମିଲି କୋର୍ଟ ଖାରଜ କରିଦେଇଛନ୍ତି। ଭୁବନେଶ୍ୱରରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 9 ଦଫା ଦାବି ଦେଇ ଆନ୍ଦୋଳନ ଆରମ୍ଭ। ଆଜିଠାରୁ ଗଡ଼ିବ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ମହିଳା ବିଲ୍ ବିଳମ୍ବରେ ଲାଗୁ ହେଇ ନେଇ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, କେବେ ଲାଗୁ ହେବ ସ୍ପଷ୍ଟ କରିନାହାନ୍ତି ସରକାର। ସନାତନ ଧର୍ମ ସମ୍ପର୍କରେ ବୟାନ ମାମଲାରେ ଉଦୟନିଧି ଷ୍ଟାଲିନ ଏବଂ ଏ ରାଜାଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପ୍ରଥମ ଓଡ଼ିଆ ଡକ୍ୟୁମେଣ୍ଟାରୀ ଭାବେ ଦିଲ୍ଲୀରେ ଆୟୋଜିତ ଚତୁର୍ଥ ନଦୀ ଉତ୍ସବରେ ପ୍ରଦର୍ଶିତ ହେଲା ମହାନଦୀ ଚଳଚ୍ଚିତ୍ର। 2024ରେ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପର କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଏହି ବିଶ୍ୱକପ୍ ଜୁନ୍ 4ରୁ ଆରମ୍ଭ ହେବ। ସେହିପରି ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜୁନ୍ 20 ତାରିଖରେ ଖେଳାଯିବ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳ ବୈଠକ। ମୋଟୋ ଜିପି ରେସ୍ରେ ଦେଖାଗଲା ଭାରତର ଭୁଲ ମାନଚିତ୍ର, କ୍ଷମା ମାଗିଲେ ଆୟୋଜକ। ଚନ୍ଦ୍ରପୃଷ୍ଠରେ ନିଦରୁ ଉଠୁନି ଲ୍ୟାଣ୍ଡର ଓ ରୋଭର, ଆକ୍ଟିଭ କରିବାକୁ ପ୍ରୟାସ ଜାରି ରଖିବ ଇସ୍ରୋ। ଓଟିପି ସେୟାର ମାମଲା, ଆସାମରୁ ଗିରଫ ହେଲା ପାକିସ୍ତାନକୁ ଓଟିପି ସେୟାର କରୁଥିବା ଯୁବକ।